କରିବି ପ୍ରଭୁ ତୁମ ବିନା? ତୁମେ ହିଁ ସତ୍ୟ, ତୁମେ ହିଁ ଜୀବନ, ତୁମେ ହିଁ ସତ୍ୟ, ତୁମେ ହିଁ ଜୀବନ, ତୁମ ବିନା ବଞ୍ଚି ପାରେନି। ଧନ୍ୟବାଦ ଆଜି ଘେନ ଘେନ ପ୍ରଭୁ ଆସିଛି ମନ୍ଦିରେ ତୁମରେ। ଧନ୍ୟବାଦ ଆଜି ଘେନ ଘେନ ପ୍ରଭୁ ଆସିଛି ମନ୍ଦିରେ ତୁମରେ। ତୋଳି ନିଅ ସବୁ ପୂଜା ଉପହାର, ତୋଳି ନିଅ ସବୁ ପୂଜା ଉପହାର, ଅନୁତାପ ଦୂର ମୋହରେ। ଘେନ ପ୍ରଭୁ ଆସିଛି ମନ୍ଦିରେ ତୁମରେ। ଧନ୍ୟବାଦ ଆଜି ଘେନ ଘେନ ପ୍ରଭୁ ଆସିଛି ମନ୍ଦିରେ ତୁମରେ, ଆସିଛି ମନ୍ଦିରେ ତୁମରେ, ଆସିଛି ମନ୍ଦିରେ ତୁମରେ। ହେ ମାନବ, ହେ ମଣିଷ, ହେ ମାନବ, ହେ ମଣିଷ, ଖୋଜୁଛ ତତେ, ନୁରୁଛ ତତେ, ଯୀଶୁ ରାଜା ହେ ରେ ସାଥୀ। ଖୋଜୁଛ ତତେ, ନୁରୁଛ ତତେ, ଯୀଶୁ ରାଜା ହେ ରେ ସାଥୀ। ତତେ ଗା ସାଥୀ, ହାୟ ଗା ସାଥୀ। ହେ ମାନବ, ହେ ମଣିଷ, ମିଛ ଜଞ୍ଜାଲେ ତୁଇ ଘାଟିସୁ, ପାପେ ତୁଇ ବୁଡ଼ି ରହେସୁ। ମିଛ ଜଞ୍ଜାଲେ ତୁଇ ଘାଟିସୁ, ପାପେ ତୁଇ ବୁଡ଼ି ରହେସୁ। ଫେରିଆରେ ପାପୁ ଧନ, যিশুরারে ଦେରେ ମନ, যিশুর ପାଶକେ ତୁଇ ଆଇଲେ ପାଇବୁ ନୂଆ ଜୀବନ। ଫେରିଆରେ ପାପୁ ଧନ, যিশুরারে ଦେରେ ମନ, যিশুর ପାଶକେ ତୁଇ ଆଇଲେ ପାଇବୁ ନୂଆ ଜୀବନ। ମାଫ କରିଦେବେ ପାପ ସବୁ ତୋର, ଜଗତ କରତା ସେ ଦୟାର ସାଗର। ମିଛେ କାଇଁ ଘାଟି ତୁଇ ହେସୁ, ହେ ମାନବ, ହେ ମଣିଷ, ମିଛ ଜଞ୍ଜାଲେ ତୁଇ ଘାଟିସୁ, ପାପେ ତୁଇ ବୁଡ଼ି ରହେସୁ। ମିଛ ଜଞ୍ଜାଲେ ତୁଇ ଘାଟିସୁ, ପାପେ ତୁଇ ବୁଡ଼ି ରହେସୁ।
আমার ପାପ ଲାଗି ଧନ କ୍ରୁଶ ଦେଲେ ଜୀବନ, ନେବାକୁ ଆସୁଛନ ଆମକୁ ଦେବେ ଅନନ୍ତ ଜୀବନ। আমার ପାପ ଲାଗି ଧନ କ୍ରୁଶ ଦେଲେ ଜୀବନ, ନେବାକେ ଆସୁଛନ ଆମକୁ ଦେବେ ଅନନ୍ତ ଜୀବନ। ମନର କଥା ଯେତେ ମନେ ଅଛେ ତୋର, ଶୁନସନ୍ ସବୁ କଥା ସେ ଦୟାର ଭଣ୍ଡାର। ପାପେ କାଇଁ ବୁଡ଼ି ତୁଇ ଅଛୁ ହେ ମାନବ ହେ ମଣିଷ, ମିଛ ଜଞ୍ଜାଲେ ତୁଇ ଘାଟି ହେସୁ, ପାପେ ତୁଇ ବୁଡ଼ି ରହେସୁ। ମିଛ ଜଞ୍ଜାଲେ ତୁଇ ଘାଟି ହେସୁ, ପାପେ ତୁଇ ବୁଡ଼ି ରହେସୁ।
ମାନେ ଶୋଇପଡ଼ନ୍ତି। ପ୍ରଭୁଙ୍କର ଅନୁଗ୍ରହରୁ ମୋତେ ପ୍ରଭୁ ସୁଯୋଗ ଦେଲେ ପାଠ ପଢ଼ିବା ପାଇଁ। ମୋ ମା ଯଦିଓ ସେ ବିଧବା ଥିଲେ, କିନ୍ତୁ ମୋତେ ପାଠ ପଢ଼େଇବା ପାଇଁ ସେ ବହୁତ ଯତ୍ନ ନେଲେ। ସ୍କୁଲକୁ ନ ଗଲେ ଖାଇବାକୁ ଦେବି ନା ବୋଲି କହୁଥିଲେ। ଆମ ଦି ଭଉଣୀ ମଧ୍ୟ ବାଳକ, ପ୍ରଥମ ବାଳକ ଡାକବର ଜେନା ସେ ଟ୍ରେନିଂ ଦେଉଥିଲେ, ମାନେ ଶିଖଉଥିଲେ। ତାପରେ ଆମର ଏଠି ସ୍କୁଲ ଥିଲା, 3 କ୍ଲାସ ମୁଁ ଯାଉଥିଲି। ତାପରେ ମହେନ୍ଦ୍ରପୁରକୁ ଗଲି, 3 ବର୍ଷ 2 ବର୍ଷ ପଢ଼ିଲି। ତାପରେ ସେଠୁ ଫେରି ଆସି ଆଉ ଥରେ ତୁରୁବୁଡ଼ିରେ ପଢ଼ିଲି, ଯିବା ଆସିବା କରୁଥିଲି। ଆଉ ମୁଁ ଜଣେ ଯାଉଥିଲି ଏଠୁ ତୁରୁବୁଡ଼ି। ସନ୍ଧ୍ୟାବେଳେ ଆସିଲା ବେଳେ ଏମିତି ରୋଡ ନଥିଲା, ରାସ୍ତା ଥିଲା। ସେଠି ଗୋଟେ ବରଗଛ ଥିଲା, ଅଛି ବର୍ତ୍ତମାନ। ହଁ, ସେଠି ଭୂତ ବାହାରୁଛି ବୋଲିକି କହୁଥିଲେ ଲୋକମାନେ। ଭୂତ ବାହାରୁଛି ସେଠି ବୋଲେ। ତେଣୁକରି ମୁଁ ଯେତେବେଳେ ସନ୍ଧ୍ୟାରେ ଫେରୁଥିଲି ମୋତେ ବହୁତ ଭୟ ଲାଗୁଥିଲା। ମୁଁ ସେପଟେ ଜଗି ରହୁଥିଲି, ଯଦି କିଏ ଆସିବେ ତାଙ୍କ ସହିତ ମିଶିକିରି ଆସିବି ବୋଲିକି। ଆଉ କିଏ ଆସିଲା ପରେ ତାଙ୍କ ସହିତ ମିଶିକିରି ଆସୁଥିଲି। 7 କ୍ଲାସ ପାଇଁ ମୁଁ ଭ୍ରମରପୁର ବୋଲିକି ନାଁ ଶୁଣିଥିବେ ଏଠି। ସେତେବେଳେ ମୁଁ ଚାଲି ଚାଲିକି ଯାଉଥିଲି, ଚାଲି ଚାଲିକି ଆସୁଥିଲି। ମୋ ମା ମୋତେ ଗୋଟେ ସାଇକେଲ କିଣିଦେବା ପାଇଁ ଆକ୍ଚୁଆଲି ଚିନ୍ତା କରିଥିଲେ, କିନ୍ତୁ ଜଷ୍ଟ ଗୋଡ଼ ହାତ ଭାଙ୍ଗିଗଲା ବୋଲିକରି କହିଲେ। ଗୋଡ଼ ହାତ ଭାଙ୍ଗିଗଲା ବୋଲି କହିବା ତାପରେ ମା କହିଲେ, ନାଇଁ, ତୋତେ ଆଉ ସାଇକେଲ କିଣିଦେବି ନାହିଁ, ତୁ ଚାଲି ଚାଲିକିରି ଯା, ଚାଲି ଚାଲିକିରି ଆସେ। 6-7 କ୍ଲାସ ମୁଁ ସେଠି ପଢ଼ିଲି। 8 କ୍ଲାସ ଗୋଟେ ବର୍ଷ ମୁଁ ଖାରିଆଗୁଡ଼ାରେ ପଢ଼ିଲି, ଯିବା ଆସିବା କରୁଥିଲି। ମୁଁ 8ଟାରୁ ବାହାରୁଥିଲି ଏଠୁ, 10ଟାରେ ପହଞ୍ଚୁଥିଲି ସେଠି। ଆଉ ମୁଁ ଟିଫିନ କରିକି ଯାଉଥିଲି ଖାଇବାର, ବାଟରେ ଭୋକ ଲାଗିଲେ ଖାଇ ଦଉଥିଲି। ସ୍କୁଲରେ ଆଉ କ'ଣ ଖାଇବି, ବାଟରେ ଖାଇକି ପଳଉଥିଲି, ତାପରେ ଆସୁଥିଲି। ତ ତାପରେ ମୁଁ ଭଞ୍ଜନଗର ଗଲି ପଢ଼ିବା ପାଇଁ। ତାପରେ ପରବର୍ତ୍ତୀ ସମୟରେ ପ୍ରଭୁ ଅନୁଗ୍ରହ କଲେ ଏବଂ ଭାରତରେ ଯୋଉ ସବୁଠାରୁ ଉଚ୍ଚ ଶିକ୍ଷା ସେ ସ୍ଥାନରେ ପହଞ୍ଚିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ଭାରତ ଦେଶରେ ବା ବିଦେଶରେ ବି ଯୋଉଟା କହୁଛୁ IA, BA, MA, MEd, ତାପରେ ଆମ ଥିଓଲୋଜିର ଏ ସମସ୍ତ ପ୍ରଭୁ ପଢ଼ିବା ପାଇଁ ସୁଯୋଗ ଦେଲେ। ମୁଁ କହିବାର ଉଦ୍ଦେଶ୍ୟ, ପିଲାମାନେ ପାଠ ପଢ଼ା ପାଇଁ ଭାରି ଯତ୍ନ କର। ପାଠ ନିଶ୍ଚିତ ଭାବରେ ଜୀବନରେ ଉନ୍ନତି କରେ। ବାପା ମା ମାନେ ହୁଏତ ପାଠ ପଢ଼ି ନଥାଇ ପାରନ୍ତି, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହିତ କରନ୍ତୁ, ଆଉ ନ ଗଲେ ବାଡ଼େଇକି ସେମାନଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଯେ ମୋତେ ଆଜି ଏତିକି ଲାଗିଲା। ସବୁଠାରୁ ବଡ଼ ବିଷୟ ଦେଖିଲି ମୁଁ ଯେ ଆପଣଙ୍କର ଗିର୍ଜା ଏବଂ ଆପଣମାନେ ଯେ ସମସ୍ତେ ଆରାଧନା କରୁଛନ୍ତି, ଉପାସନା କରୁଛନ୍ତି, ସେଇଟା ସବୁଠୁ ବଡ଼ ଆନନ୍ଦ କଥା, ବହୁତ ଆନନ୍ଦର ବିଷୟ। ମୁଁ ପ୍ରଥମେ ଯୋଉଠି କାମ କରୁଥିଲି ଗୋମିଗୁଡ଼ା ବୋଲି ଜାଗା, କାଲି ଆମେ ଯାଇଥିଲୁ ଦେଖିବା ପାଇଁ ଗୋମିଗୁଡ଼ା, ତାପରେ ଚନ୍ଦ୍ରଗିରି, ଚନ୍ଦ୍ରଗିରି ପରେ ରଣାଲଇ, ପେଡ଼ିମଳ, ତାପରେ ମୋର ବଡ଼ ଭଉଣୀ ଯୋଉ ଅଛନ୍ତି କୁମାରୀ ସାଇଁ, ଆମେ ଯାଇଥିଲୁ। ଆଉ ଆଜି ମୋତେ ପ୍ରଭୁ ସୁଯୋଗ ଦେଲେ ଆଉ ଏ ସ୍ଥାନକୁ ଆସିବା ପାଇଁ ମୁଁ ଧନ୍ୟବାଦ ଦଉଛି ଆମମାନଙ୍କର ବ୍ରହ୍ମପୁର ଡାୟସିସର।